ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବୌଦ୍ଧ, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି ଜିଲ୍ଲା ସମସ୍ତ ସେବା ସମବାୟ ସରକାରଙ୍କ କୃଷକ ବିଭାଗ, ଯୋଗାଣ ବିଭାଗ ତଥା ସମବାୟ ବିଭାଗର ସମସ୍ତ କାର୍ଯ୍ୟ ତୃଣମୂଳରୁ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ଯେପରି ଚାଷୀଙ୍କୁ ଠିକ୍ ସମୟରେ ଧାନ ବିହନ ଯୋଗାଣ, ରାସାୟନିକ ସାର ଯୋଗାଣ, ଚାଷୀଙ୍କଠାରୁ ଉତ୍ପାଦିତ ବଳକା ଧାନ କ୍ରୟ, ଋଣ ଲଗାଣ, ସରକାରଙ୍କ ନିର୍ଦ୍ଦେଶରେ ଏସ୍ଏଚ୍ଜି, ଜେଏଲ୍ଜିଙ୍କୁ ଋଣ ଲଗାଇବା ତଥା କୃଷକର ଅନେକ କାର୍ଯ୍ୟରେ ନିୟୋଜିତ ହୋଇ ନିଷ୍ଠାପର ଭାବେ କାର୍ଯ୍ୟ ତୁଲାଇ ଆସିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ସେବା ସମବାୟ ସମିତି କର୍ମଚାରୀ ତାର ମୌଳିକ ଅଧିକାର କିମ୍ବା ସରକାର ମାନ୍ୟତା ପାଇପାରୁନାହିଁ। ବାରମ୍ବାର ସରକାରଙ୍କୁ ଅନୁରୋଧ ସତ୍ତ୍ୱେ ସରକାରଙ୍କ ଅଣଦେଖା କରୁଥିବାରୁ 5 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ସେମାନଙ୍କ ଦାବିଗୁଡ଼ିକ ରହିଛି: ନିବନ୍ଧକ ସମବାୟ ସମିତି ସମୂହ ଓଡ଼ିଶା ସରକାରଙ୍କ ପତ୍ର ସଂଖ୍ୟା 14392କୁ ସମ୍ପୂର୍ଣ୍ଣ ରୂପେ ରଦ୍ଦ କରି ଉକ୍ତ ପଦବୀରେ ସମସ୍ତ ସେବା ସମବାୟ ସମିତି କର୍ମଚାରୀଙ୍କୁ ଅବସ୍ଥାପିତ କରାଯାଉ। ଡିଓମାନଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର କରି କାର୍ଯ୍ୟରେ ଯୋଗଦାନ ପାଇଁ ଆଦେଶ ଦିଆଯାଉ। ସମସ୍ତ କର୍ମଚାରୀଙ୍କୁ ସମାନ କାମ ସମାନ ଦରମା ଓ ସରକାର ସ୍କେଲ ଦରମା ପ୍ରଦାନ କରନ୍ତୁ। ସେବା ସମବାୟ ସମିତି କର୍ମଚାରୀମାନଙ୍କୁ ପଦୋନ୍ନତି ଦିଆଯାଉ। ବେତନରେ ସମସ୍ତ କର୍ମଚାରୀମାନଙ୍କୁ ଦରମା ସହିତ ଡିଏ ଇନକ୍ରିମେଣ୍ଟ ତଥା ଅବସରକାଳୀନ ସବୁ ସୁବିଧା ଦିଆଯାଉ।
ନିଶ୍ଚିତ ଭାବରେ ଆମେ ପ୍ରଥମ ଆମେ ପ୍ରେସମିଟ୍ ଦେଇଥିଲୁ, କିନ୍ତୁ ଏବେ ତ ସରକାରଙ୍କର ଯେଉଁ ନିୟମ କାନୁନ ଚାଲିଛି, ସେ ତ ଗୋଟେ ଅଣଦେଖା ସ୍ୱରରେ ଅଛନ୍ତି। ତାଙ୍କର ଭୁବନେଶ୍ୱର ଯାହା ନିର୍ଦ୍ଦେଶ ଆସିବ ସେଟା ପାଳନ କରିବେ, ତାଙ୍କ ନିଜସ୍ୱ କିଛି ନାହିଁ।
ଝାରସୁଗୁଡ଼ାରୁ ବଲରାମ ପାଣ୍ଡେଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।